ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡିଓବୂକକୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଆମେ ମହାଶିବରାତ୍ରିର କିଛି ନିୟମ ବିଷୟରେ ଜାଣିବା। ତା ସହ ଏହି ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ସେ ବିଷୟରେ ମଧ୍ୟ ଜାଣିବା। କାରଣ କିଛି ବ୍ୟକ୍ତି ଅଜ୍ଞାନବଶତଃ କିଛି ଭୁଲ କରିଦିଅନ୍ତି, ଯାହାଫଳରେ କି ସେମାନଙ୍କୁ ମହାଶିବରାତ୍ରି ଉପବାସର ସମ୍ପୂର୍ଣ୍ଣ ଲାଭ ମିଳିପାରେ ନାହିଁ। ତାହା ପୂର୍ବରୁ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆମେ ହିନ୍ଦୁମାନେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରିଥାଉ। ଏହି ଦିନ ଆମେ ପ୍ରଭୁ ଭୋଳାନାଥଙ୍କୁ ପୂଜା କରିଥାଉ। ମାନ୍ୟତା ଅଛି ଯେ ଏହି ଦିନ ସଠିକ୍ ନିୟମ ଅନୁସାରେ ଭଗବାନ ଶିବଙ୍କ ପୂଜା କରିଲେ ଆମର ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଭଗବାନ ଶିବଙ୍କ କୃପାରେ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସେ। ଯେଉଁ ବ୍ୟକ୍ତିଙ୍କର କାଳଦୋଷ ରହିଛି, ସେମାନେ ନିଶ୍ଚିତ ଭାବରେ ଏହି ଦିନ ଭଗବାନ ଶିବଙ୍କର ପୂଜା ସମ୍ପୂର୍ଣ୍ଣ ବିଧି ସହ କରିବା ଉଚିତ। ବା ଯେଉଁ ପୁଅ ଝିଅଙ୍କର ବିବାହରେ ଅସୁବିଧା ହେଉଛି, ସେମାନେ ମଧ୍ୟ ଏହି ଦିନ ଉପବାସ ରଖି ଭଗବାନ ଶିବଙ୍କର ପୂଜା କରିବା ଉଚିତ। କିନ୍ତୁ ମହାଶିବରାତ୍ରି ବ୍ରତ ବା ଉପବାସରେ ନିୟମକୁ ସଠିକ୍ ଭାବରେ ପାଳନ କରିବା ଆବଶ୍ୟକ। ଏହି ଦିନ ଭଗବାନ ଶିବ ଭକ୍ତମାନଙ୍କର ପ୍ରାର୍ଥନାକୁ ବହୁତ ଶୀଘ୍ର ଶୁଣନ୍ତି ଏବଂ ଭକ୍ତମାନଙ୍କର ମନୋକାମନାକୁ ମଧ୍ୟ ପୂର୍ଣ୍ଣ କରିଦିଅନ୍ତି। ତ ଚାଲନ୍ତୁ ଜାଣିବା ମହାଶିବରାତ୍ରି ଦିନ କେଉଁ କେଉଁ ନିୟମ ପାଳନ କରିବା ଉଚିତ, କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ସମସ୍ତ କିଛି ଏବେ ଜାଣିବା। ମହାଶିବରାତ୍ରିର ବ୍ରତକୁ ପ୍ରାତଃକାଳରୁ ଆରମ୍ଭ କରି ରାତ୍ରିର 4 ପହର ପର୍ଯ୍ୟନ୍ତ ପାଳନ କରିବା ଉଚିତ। ଏହାଛଡ଼ା ମହାଶିବରାତ୍ରି ଦିନ ବିନା ସ୍ନାନରେ କିଛି ଖାଇବା ଅନୁଚିତ। ଏହି ଦିନ ସକାଳେ ଉଠି ସ୍ନାନ କରିବା ପରେ ହିଁ ଆପଣ କିଛି ଫଳକୁ ଆହାର ହିସାବରେ ଗ୍ରହଣ କରନ୍ତୁ, କାରଣ ଏହି ଦିନ ଭାତ, ରୁଟି ଅଥବା ଡାଲି ଖାଇବା ଉଚିତ ନୁହଁ। ଏହି ଦିନ ମଧ୍ୟ ମଦ, ମାଂସ ଆଦି ଖାଇବା ଉଚିତ ନୁହଁ। ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଘରର କୌଣସି ସଦସ୍ୟ ଏହି ଦିନ ଯେପରି ମଦ, ମାଂସ ଆଦି ଗ୍ରହଣ ନ କରିବେ, ଅନ୍ୟଥା ମହାଶିବରାତ୍ରି ବ୍ରତ ବା ଉପବାସର ସଠିକ୍ ବା ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିପାରିବ ନାହିଁ। ଏହାଛଡ଼ା ମହାଶିବରାତ୍ରି ଦିନ ବେସନ, ମଇଦା ଆଦିରେ ତିଆରି ହୋଇଥିବା ଖାଦ୍ୟକୁ ମଧ୍ୟ ଗ୍ରହଣ କରିବା ଅନୁଚିତ। ଯେଉଁମାନେ ଶିବରାତ୍ରି ବ୍ରତ ପାଳନ କରୁଛନ୍ତି, ସେମାନେ ଦିବାକାଳରେ ଶୋଇବା ଅନୁଚିତ, କାରଣ ଦିନବେଳେ ଶୋଇଲେ ବ୍ରତର ଫଳ ନଷ୍ଟ ହୋଇଯାଏ। ଏହାଛଡ଼ା ମହାଶିବରାତ୍ରି ଦିନ ଘରେ ଝଗଡ଼ା ଆଦି କରିବା ଠିକ୍ ନୁହଁ। ଏହି ଦିନ ଆପଣ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କୁ କଦାପି ଅପମାନ କରନ୍ତୁ ନାହିଁ। ଏବଂ ଆପଣ ଯଦି ଚାହିଁବେ ତେବେ ଏହି ଦିନ ନିର୍ଜଳା ଉପବାସ ମଧ୍ୟ ପାଳନ କରିପାରିବେ। ଏହାଦ୍ୱାରା ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ସମ୍ଭାବନା ବଢ଼ିଯାଏ। ଏହାଛଡ଼ା ଯଦି ପାରିବେ ସୂର୍ଯ୍ୟ ଅସ୍ତ ହେବା ପରେ କିଛି ଆହାର ଗ୍ରହଣ କରନ୍ତୁ ନାହିଁ ଏବଂ ଏହି ଦିନ ଆପଣ ଲୁଣର ପରିତ୍ୟାଗ କରନ୍ତୁ। ଆପଣ ସାଧାରଣ ଲୁଣ ବଦଳରେ ସନ୍ଧବ ଲବଣର ବ୍ୟବହାର କରିପାରିବେ। ଏହି ଦିନ ଆପଣ ବିଭିନ୍ନ ରକମର ଫଳ, ଫଳରସ, କ୍ଷୀର ଆଦି ଗ୍ରହଣ କରିପାରିବେ। ସାବୁଦାନା ବା ଶାଗୁଦାନାର କ୍ଷୀରି ବନାଇ ମଧ୍ୟ ଖାଇପାରିବେ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଜଳରେ କଳା ତିଳ କିଛି ପକାଇ ସେହି ଜଳ ଦ୍ୱାରା ସ୍ନାନ କରିବା ଉଚିତ ଓ ତାହାପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଭଗବାନ ଭୋଳାନାଥଙ୍କର ପୂଜା କରିବା ଉଚିତ। କିନ୍ତୁ ଏହା ଧ୍ୟାନ ରଖିବେ ଯେ ଆପଣ ଯେପରି ଏହି ଦିନ କୌଣସି କଳା ରଙ୍ଗର ବସ୍ତ୍ରର ପରିଧାନ ନ କରିବେ। ସମ୍ପୂର୍ଣ୍ଣ ଦିନସାରା ଓଁ ନମଃ ଶିବାୟ ମନ୍ତ୍ରର ଜାପ କରିବା ଉଚିତ ଓ ରାତ୍ରିରେ ଜାଗରଣ ମଧ୍ୟ କରିବା ଉଚିତ ଏବଂ ତା ପରଦିନ ସ୍ନାନ କରିସାରି ପୂଜା କରିବା ପରେ ପ୍ରସାଦ ଖାଇ ଉପବାସକୁ ଛାଡ଼ିବା ଉଚିତ। ତ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।